କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଭୁବନେଶ୍ୱର ଓ କଟକ ଖିଲିପାନ ମହାସଂଘର ବିକ୍ଷୋଭ। ପାନ ଦୋକାନରେ ବିସ୍କୁଟ, ଚକୋଲେଟ୍ ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ନ ବିକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପ୍ରତିବାଦରେ ବିକ୍ଷୋଭ କରିଛନ୍ତି ପାନ ଦୋକାନୀ। ଆଜି ଲୋୟର ପିଏମ୍ଜିରେ 4000ରୁ ଅଧିକ ଦୋକାନୀ ଏକାଠି ହୋଇ ସ୍ଲୋଗାନ ଦେବା ସହିତ ରାଲି କରିଛନ୍ତି। ଦୋକାନୀଙ୍କ ପକ୍ଷରୁ କୁହାଯାଇଛି, କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଏଭଳି କଟକଣାକୁ ତୁରନ୍ତ ହଟାନ୍ତୁ। ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆଯାଇଛି।
ଆମେ ଯେଉଁ ଦୋକାନୀ, ପାନ ଦୋକାନୀ, ଯେଉଁ ଭୁବନେଶ୍ୱର ମାର୍କେଟ ଆମେ ଅଛୁ 4000 ଲୋକ, ଅଲ୍ ଓଭର ଓଡ଼ିଶାରେ ଅଛୁ ଆମେ 40,000 ଲୋକ। 40,000 ଲୋକର ପେଟ ଯଦି, ପେଟ ଉପରେ ଯଦି କେନ୍ଦ୍ର ସରକାର ଆମକୁ ଗୋଇଠା ମାରିବ, ଖାଲି ପାନ ସିଗାରେଟ ବିକ୍ରି କରି ଆମେ ଚଳିପାରିବୁ କି? ନା ଖାଲି ବିସ୍କୁଟ ଚକୋଲେଟ ବିକ୍ରି କରି ଆମେ ଚଳିପାରିବୁ? ତେଣୁକରି ଆମେ ୟା ଉପରେ ଅଭିଯାନ କରୁଛୁ, ଆମର ଏ ଅଭିଯାନଟା ବନ୍ଦ କରନ୍ତୁ।
ସରକାର କିଛି ଆଇନ ଆଣୁଛନ୍ତି ଯାହାକି ଆମ ପାନ ଦୋକାନରେ ତମାଖୁ ଦ୍ରବ୍ୟ ସେବା ଖାଦ୍ୟ ପଦାର୍ଥ ଜିନିଷ କିଛି ବିକା ହେବନି। ତେଣୁ ଆମେ ଅନୁଭବ କରୁ ତାକୁ ଆମେ ବାଦ ଦେଲେ ଆମେ ଆମ ରୋଜଗାର ପୂର୍ଣ୍ଣ ମାତ୍ରାରେ କରିପାରିବୁ। ଆଇନ ତ କେନ୍ଦ୍ରରେ ହୁଏ, ତେଣୁ ଆଇନ ତ ହେଲେ ସାରା ଦେଶବ୍ୟାପୀ ହେବ। ତେଣୁ ସେ ଆଇନ ଦ୍ୱାରା ଆମ ଦୋକାନରେ ତ ତାଲା ପଡ଼ିଯିବ।